ସାଇସ୍ କମ୍ପ୍ୟୁଟରର ଚତୁର୍ଥ କେନ୍ଦ୍ର ଉଦ୍ଘାଟିତ। ବରୀ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସାଇସ୍ କମ୍ପ୍ୟୁଟର ସଂସ୍ଥାର ଚତୁର୍ଥ ଶିକ୍ଷା କେନ୍ଦ୍ର ରାମଚନ୍ଦ୍ରପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗଦେଇ କହିଥିଲେ ଯେ ସାଇସ୍ କମ୍ପ୍ୟୁଟର ଦ୍ୱାରା ବରୀ ବ୍ଲକ ଅଞ୍ଚଳରେ ଚାରିଗୋଟି କେନ୍ଦ୍ର ଖୋଲିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅନ୍ୟତମ ଅତିଥି ଭାବେ ଭରତ ସେଠୀ, ଜ୍ୟୋତିରଞ୍ଜନ ମଲ୍ଲିକ, ଅକ୍ଷୟ କୁମାର ଜେନା, ବାପି ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ରାଜୀବ କୁମାର ସାହୁ କହିଥିଲେ ଯେ ଆଜିର ଉଦ୍ଘାଟନୀ ଦିବସରେ ମାଗଣା ଆଡମିସନ ପାଇଁ ଘୋଷଣା କରାଯାଇଥିବାରୁ 80 ଜଣ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ଉପହାର ସ୍ୱରୂପ କମ୍ପ୍ୟୁଟର ପ୍ରଦାନ କରାଯାଇଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ବିନା ମାଗଣାରେ ଶିକ୍ଷାଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏବର୍ଷ ପ୍ରଥମ ସ୍ଥାନ ଦେବାଶିଷ ଦାସ, ଦ୍ୱିତୀୟ ସ୍ଥାନ କଲ୍ୟାଣୀ ଜେନା ଏବଂ ତୃତୀୟ ସ୍ଥାନ ପୂର୍ଣ୍ଣିମା ରଣା ଅଧିକାର କରି ପ୍ରତ୍ୟେକ ଗୋଟିଏ ଲେଖାଏଁ କମ୍ପ୍ୟୁଟର ପୁରସ୍କାର ପାଇଥିଲେ। ଉକ୍ତ ଉତ୍ସବରେ ଇସ୍ପିତା ପରିଡ଼ା ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ପରିଚାଳକ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ଯାହା ହଉ, ଆଜି ଖୁସି ଲାଗିଲା, ଏଠି ଆମର ସାଇସ୍ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଚତୁର୍ଥ ନମ୍ବର ବ୍ରାଞ୍ଚ ଓପନ୍ ହେଲା, ଯେଉଁ ଓପନ୍ରେ ମୁଁ ଆଜି ଗେଷ୍ଟ ହେଇକି ଆସିଥିଲି। ଯେ ବେଶୀ ଖୁସି ଲାଗିଲା ଏତେ ଗୁଡ଼ିଏ ପିଲା ଏଠି ଦେଖିକି। ଆଉ ଆର ପ୍ରିଭିୟସ୍ ସେଣ୍ଟର ମାନଙ୍କରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ସଦୃଶ ଆଜି ଆମର ଡାଇରେକ୍ଟର ରାଜୀବ ସାର୍ ଏବଂ ସେଣ୍ଟର ହେଡ଼୍ ଅଜୟ ସାର୍ ମଧ୍ୟ ବହୁତ କୋଅପରେଟ୍ କଲେ। ତାଙ୍କ ପାଇଁ ମଧ୍ୟ ଆୱାର୍ଡ଼, ଗୋଟେ ଗୋଟେ ଲାପଟପ୍ ଆୱାର୍ଡ଼ ବି କଲେ। ଯାହା ହଉ, ଖୁସି ଲାଗେ।
ନମସ୍କାର, ମୁଁ ରାଜୀବ କୁମାର ସାହୁ, ସାଇସ୍ କମ୍ପ୍ୟୁଟରର ଡିରେକ୍ଟର। ଆଜି ଏ ଯେଉଁ ନୂତନ ଶାଖାଟି ଉଦ୍ଘାଟନ କରାହେଇଛି, ସେ ଯେମିତି ବରୀ ଅଞ୍ଚଳରେ ଅନ୍ୟ ତିନି ଗୋଟି ଶାଖା ଉଦ୍ଘାଟନ ଆଗରୁ ଚାଲୁଅଛି। ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷାକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛୁ, ସେଥିରେ ଆମେ ଆଉ ଗୋଟେ ପାଦ ଆଗକୁ ଆଜି ବଢ଼େଇଛୁ। ଆଜି ଆମେ ପିଲାମାନଙ୍କ ପାଇଁ ଫ୍ରିରେ ଆଡ଼ମିସନ୍ସର ବ୍ୟବସ୍ଥା ରଖିଛୁ, ଯେଉଁଥିରେ ଏବେ ପର୍ଯ୍ୟନ୍ତ 80ରୁ ଅଧିକା ପିଲା ଆମେ ଆଡ଼ମିସନ୍ ଆଜି ନେଇସାରିଲୁଣି। ତ ଆଗାମୀ ଦିନରେ ପିଲାମାନଙ୍କୁ ଏ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷାକୁ ନେଇ କୌଣସି ଅସୁବିଧା ନ ହେବ, ତାହାର ଆଶା ଓ ଭରସା ନେଇ ଆମେ ଶାଖାଟି ଆରମ୍ଭ କରିଛୁ ଓ ପିଲାମାନଙ୍କୁ କମ୍ପ୍ୟୁଟରକୁ ଦରକାର ଥିବା ଯାହା ଯାହା ଭବିଷ୍ୟତରେ ତାଙ୍କୁ ତାଙ୍କର ନିଯୁକ୍ତି କ୍ଷେତ୍ରରେ ସହାୟତା ହେଲା ଭଳି କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ସାର୍ଟିଫିକେଟ୍ ଆମେ ସେଇ ହିସାବରେ ପିଲାମାନଙ୍କୁ ପ୍ରଦାନ କରୁଛୁ, ଯେଉଁଥିରେ କି ପିଲାମାନେ ତାଙ୍କ ଭବିଷ୍ୟତରେ ନିଯୁକ୍ତି କ୍ଷେତ୍ରରେ କୌଣସି ଅସୁବିଧା ଲାଭ କରିବେ ନାହିଁ।
ସବୁ ସେକ୍ଟରରେ କମ୍ପ୍ୟୁଟରର ପ୍ରାୟୋରିଟି କିନ୍ତୁ ଅଧିକ। ମାନେ ଆପଣ ଯଦି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଯାହା ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦିଅନ୍ତୁ, ସେଥିରେ ମିନିମମ୍ ତ 20 ମାର୍କ ପଡ଼ୁଛି। ମାନେ ଆପଣ ଥିଓରି ସହିତ ପ୍ରାକ୍ଟିକାଲ ଜାଣିଥିବା ଦରକାର, କାରଣ ଡିଜିଟାଲ ଇଣ୍ଡିଆ ହେବା ଦିନରୁ ତ ସବୁକିଛି କାମ ଆମର କେଉଁଥିରେ କମ୍ପ୍ୟୁଟର ଦ୍ୱାରା ହିଁ ହେଉଛି। ଯେମିତି ସରକାର ବି ଚାହୁଁଛନ୍ତି ନା କେମିତି ପେନ୍ ପେପରର ସେଇ ଯେଉଁ କାର୍ଯ୍ୟଟା, ୱାର୍କଲୋଡ଼ଟା କମେଇକି ସବୁକିଛି ଡିଜିଟାଲି କରିବା ପାଇଁ। ତ ସାର୍ଙ୍କର ଏଇ ପଦକ୍ଷେପଟା ବହୁତ ଭଲ, ପିଲାମାନଙ୍କୁ ବହୁତ ସୁବିଧାଜନକ ହେଉଛି କି ଆଗରୁ ତ ଆମ ଏରିଆରେ ଏତେ ବି କମ୍ପ୍ୟୁଟର ସେଣ୍ଟର ନଥିଲା, ତ ଫାର୍ଷ୍ଟ ବରୀରେ ହେଇଥିଲା। ତ ସାର୍ ବହୁତ କୋଅପରେଟିଭ୍। ଏ ଯେଉଁ ସାର୍ ଦୁଇ ଜଣଙ୍କ, ରାଜୀବ ସାର୍, ଅଜୟ ସାର୍ଙ୍କର ଯେଉଁ ଚେଷ୍ଟାଟା ବହୁତ ହି ଭଲ। ତ ସାର୍ ଧୀରେ ଧୀରେ ସବୁଆଡ଼େ ବ୍ରାଞ୍ଚ କରୁଛନ୍ତି, କାରଣ ସାର୍ ବି ଦେଖୁଛନ୍ତି ନା ପିଲାମାନେ କେମିତି ବହୁତ ଦୂରରୁ ଯିବାକୁ ଅସୁବିଧା ହେଉଛି, ତ ଖରାପ ଲାଗେନି। ସେଥିପାଇଁ ସାର୍ କ'ଣ କରୁଛନ୍ତି ନା ସବୁ ଏରିଆରେ କେମିତି ପିଲାମାନଙ୍କ ପାଖରେ ଉନ୍ନତମାନର ଶିକ୍ଷା ପହଞ୍ଚି ପାରିବ, ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ଷ୍ଟୁଡେଣ୍ଟ, ମୁଁ ଯେହେତୁ ଫାର୍ଷ୍ଟ ଷ୍ଟୁଡେଣ୍ଟ ଥିଲି ସେଠି, ଫାର୍ଷ୍ଟ ବ୍ୟାଚ୍ରେ ବି ଫାର୍ଷ୍ଟ କମ୍ପ୍ୟୁଟର ପାଇଥିଲି, ତ ବହୁତ ଗର୍ବ ଲାଗେ କି ମୁଁ ଏ ଇନଷ୍ଟିଚ୍ୟୁଟ୍ର ପିଲା ବୋଲି। ଧନ୍ୟବାଦ।
ପୂର୍ଣ୍ଣିମା ରଣା, ମୁଁ ବରୀ ଅଞ୍ଚଳର ଶଙ୍ଖାରିଗଡ଼ା ଗ୍ରାମରୁ ଆସିଅଛି। ସାର୍ଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ଅନେକ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେଉଛନ୍ତି। ଯେଉଁ ଗରିବ ଶ୍ରେଣୀର ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିଲେ, ଏହାଦ୍ୱାରା ସେମାନଙ୍କ ପାଇଁ କିଛି ପରିମାଣରେ ଲାଭ ହୋଇପାରୁଛି। ଏହାଦ୍ୱାରା ସେମାନେ ସିଷ୍ଟମ୍ ପ୍ରାଇଜ୍ ପାଇ କିଛି ପରିମାଣରେ ଉପକୃତ ହେଉଛନ୍ତି, କାହିଁକିନା ଗରିବ ଶ୍ରେଣୀର ପିଲାଙ୍କ ପକ୍ଷେ ସିଷ୍ଟମ୍ କିଣିବା ବହୁତ ପ୍ରକାର କଷ୍ଟକର ପାଠ। ତେଣୁ ସାର୍ ଏହାଦ୍ୱାରା ଅନେକ ପିଲାଙ୍କୁ ଉପକୃତ କରୁଛନ୍ତି। ମୁଁ ନିଜେ ବହୁତ ଗର୍ବିତ ଅନୁଭବ କରୁଛି ଯେ ଏହି କମ୍ପ୍ୟୁଟର ସେଣ୍ଟରର ଗୋଟେ ପିଲା ହେଇଥିବାରୁ। ସାର୍ମାନେ ଏଠିକାର ବହୁତ ଭଲ। ସାର୍ ସବୁବେଳେ ଆମର ସାଙ୍ଗ ଭଳି ଆମକୁ ପଢ଼େଇଥାନ୍ତି, ଯାହାଦ୍ୱାରା କି ଆମକୁ ଶିକ୍ଷା ଲାଭ ସହଜ ହୋଇଥାଏ।
ଦାସ, ମୋ ନାମ ଦେବାଶିଷ ଦାସ। ମୁଁ ବାଲିଆପାଳ ଅଞ୍ଚଳରେ ଆସିଅଛି। ପ୍ରଥମତଃ ସାଇସ୍ କମ୍ପ୍ୟୁଟର ସମସ୍ତ ସାର୍ ବହୁତ କୋଅପରେଟିଭ୍ ଆଣ୍ଡ ଫ୍ରେଣ୍ଡଲି ମିଶିଥାନ୍ତି। ଆଉ ମୋର ଯାହା ବି ଡାଉଟ୍ ହୁଏ, ଯାହା ପିଲାଙ୍କର ଯାହା ବି ଡାଉଟ୍ ହୁଏ, ସେ ଫ୍ରେଣ୍ଡଲି ପଚାରିଥାନ୍ତି। ଆଉ ଖାସ୍ କରି ସୁସ୍ମିତା ମ୍ୟାମ୍ ଯିଏ ବି ଅଛନ୍ତି ଆମ କମ୍ପ୍ୟୁଟର ମ୍ୟାମ୍, ମୁଁ ତାଙ୍କୁ
ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ ପ୍ରାଇଜ୍ ପାଇଲ, କେତେ ଖୁସି ଅଛ, କ'ଣ କହିବ?
ବହୁତ ଖୁସି ଲାଗୁଛି ଏବଂ ଗର୍ବ ବି ଫିଲ୍ କରୁଛି।
ଆଗାମୀ ପିଢ଼ିର ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବ?
ଫାଷ୍ଟ କଥା, ଆଗାମୀ ପିଲାମାନେ ଆସିକି କୋଚିଂରେ ଆଡ଼ମିସନ୍ କରନ୍ତୁ। ଫ୍ରି ଆଡ଼ମିସନ୍ ହେଉଛି, ମାନେ ଗରିବ ପିଲା ବି ମଧ୍ୟ ଆଡ଼ମିସନ୍ କରୁଛନ୍ତି, ବହୁତ ମାତ୍ରାରେ ସୁବିଧା ପାଉଛନ୍ତି ଆଡ଼ମିସନ୍ କରିକି। ସାର୍ ରଖିଛନ୍ତି ଆନୁଆଲ୍ ପ୍ରାଇଜ୍, କ୍ୟାସ୍ ପ୍ରାଇଜ୍ ମଧ୍ୟ ମନ୍ଥଲି ରଖିଛନ୍ତି, ଯାହାଫଳରେ ପିଲାମାନଙ୍କ ମଧ୍ୟରେ କମ୍ପିଟେଟିଭ୍ ମନୋଭାବ ସୃଷ୍ଟି ହେଉଛି, ଆଗ୍ରହ ମଧ୍ୟ ହେଉଛନ୍ତି ଆଡ଼ମିସନ୍ କରିବା ପାଇଁ। ମୋ ମନରେ ମଧ୍ୟ ଆଗ୍ରହ ହେଇଥିଲା, ଫାଷ୍ଟ ଶୁଣିକି ଆନୁଆଲ୍ କମ୍ପ୍ୟୁଟର ପ୍ରାଇଜ୍ ମିଳୁଛି ବୋଲି ମୋ ମନରେ ମଧ୍ୟ ଆଗ୍ରହ ହେଇଥିଲା। ମୁଁ ତାପରେ ହିଁ ଆଡ଼ମିସନ୍ କରିଥିଲି।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।